Good evening. ଆଜି ଆମ କେନ୍ଦ୍ର ବହୁତ ଉତ୍ସବ ମୁଖର। ସମସ୍ତେ ଆଜି ଫୁଲ୍ ଏନ୍ଜୟ ମୁଡ୍ରେ। ଆଜି କେନ୍ଦ୍ର ସମସ୍ତେ ବହୁତ ଖୁସି, କାରଣ ହେଲା ଆଜି କୃଷ୍ଣାର ବାର୍ଥଡେ। ସମସ୍ତେ ମୋ ସହିତ, ହ୍ୟାପି ବାର୍ଥଡେ କୃଷ୍ଣା। ଏ କେନ୍ଦ୍ର ତରଫରୁ, ମୋର ବ୍ୟକ୍ତିଗତ ଅବନୀ କୁମାର କବି ତରଫରୁ, ମୋ ପରିବାର ତରଫରୁ ଏବଂ ଏ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ପ୍ରତ୍ୟେକଟି କର୍ମକର୍ତ୍ତା କର୍ମଚାରୀଙ୍କ ତରଫରୁ ଏବଂ ଆମ ସମସ୍ତ ଅନ୍ତେବାସୀ ଭାଇମାନଙ୍କ ତରଫରୁ ପୁଣି ଥରେ କୃଷ୍ଣାକୁ ତା ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନ କରନ୍ତୁ, ଶ୍ରୀ ଜଗନ୍ନାଥ କରନ୍ତୁ, ସେ ତା ଜୀବନର ପ୍ରତ୍ୟେକଟି ସୋପାନ, ପ୍ରତ୍ୟେକଟି ଷ୍ଟେଜକୁ ନିଶାମୁକ୍ତ ଭାବରେ ବଞ୍ଚୁ ଏବଂ ଜୀବନର ପ୍ରତ୍ୟେକଟି ଷ୍ଟେଜକୁ ସଫଳତାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରୁ ଏବଂ ଦିନେ ସେ ସଫଳତାର ଶୀର୍ଷରେ ପହଞ୍ଚୁ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ। ଭଗବାନ ତାକୁ ସହାୟ ହୁଅନ୍ତୁ ଗୋଟେ ନିଶାମୁକ୍ତ ଜୀବନଯାପନ କରିବା ପାଇଁ, ଗୋଟେ ସୁନ୍ଦର ପରିବାର ଗଢ଼ିବା ପାଇଁ ଏବଂ ଗୋଟେ ସୁନ୍ଦର ନିଜର ଜୀବନଶୈଳୀ ବଞ୍ଚିବା ପାଇଁ, ନିଶାମୁକ୍ତ ହୋଇକି ସବୁଦିନ ପାଇଁ ସେ ଜୀବନ ଶେଷ ମୁହୂର୍ତ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଶାମୁକ୍ତ ରହୁ। ମୋ ହୃଦୟର ଗଭୀରତମ କୋଣରୁ ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସିଏ ଜୀବନରେ ବହୁତ ବାର୍ଥଡେ ମାନିଥିବ, ବହୁତ ତାର ଏନ୍ଜୟମେଣ୍ଟ ହେଇଥିବ। ତ ପ୍ରତ୍ୟେକଟି ବାର୍ଥଡେ ଆଉ ଆଜିର ଏଇ କେନ୍ଦ୍ର ଭିତରେ ବାର୍ଥଡେ ଭିତରେ କ'ଣ ଡିଫରେନ୍ସ ଥିଲା? ସିଏ ଆଜି ତା ଜନ୍ମଦିନଟାକୁ ଆମେ କୋଉ ଟାଇପ୍ର ଏନ୍ଜୟ କଲୁ ଏବଂ ସିଏ ନିଜେ ଏଇ ଜନ୍ମଦିନଟାକୁ କୋଉ ଟାଇପ୍ର ଏନ୍ଜୟ କଲା, ଦୁଇ ପଦ ତା ପାଖରୁ ଆମେ ଶୁଣିବା। ଏବଂ ତା ପୂର୍ବରୁ ମୁଁ ଧନ୍ୟବାଦ ଦେବି ତାଙ୍କର ପରିବାରଙ୍କର ସମସ୍ତ ସଦସ୍ୟଙ୍କୁ, ସ୍ପେଶାଲି ମୋ ବଡ଼ ଭାଇ ଭାଉଜଙ୍କୁ, ଯେ ସିଏ ଆଜି ଆମ ସମସ୍ତ ଅନ୍ତେବାସୀମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ସମସ୍ତେ ଆଜି ପିଲା ବହୁତ ଖୁସି ହେଇକି ଖାଇଲେ ଭାଇ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା ବଡ଼ ଭାଇ। ଏଇଟା କୃଷ୍ଣା ମୁହଁରୁ ଶୁଣିବା ଯେ ଦୀପକ ସିଏ ତା ଜନ୍ମଦିନ ବିଷୟରେ କିଛି କହୁ।
ଜନ୍ମଦିନ ତ ମୁଁ ଯାହା ଭାବେ ପ୍ରତ୍ୟେକ ଦିନ ଜନ୍ମଦିନ। ପ୍ରତ୍ୟେକ ଦିନ ଆମେ କିଛି ନୂଆ ଶିଖିବାକୁ ମିଳେ। ଆଉ ରହିଲା ପ୍ରତିବର୍ଷ ଯେଉଁ ଆସନ୍ତା ଜନ୍ମଦିନ, ତ ସେଇ ସବୁ ଜନ୍ମଦିନ ଗୁଡ଼ିକ ମୋର ଏତେ ଝାଳ ବୋହେନି ଯେତେ ଆଜି ବୋହେନି। ଏଇଟା ହେଲା ଅନ୍ତର ସେଇ ଜନ୍ମଦିନ ଆଉ ଏଇ ଜନ୍ମଦିନ ମଧ୍ୟରେ। ଆଉ ସେ ଜନ୍ମଦିନ ଗୁଡ଼ିକ ଏମିତି ସାଙ୍ଗସାଥିରେ ରହିକି, ହଁ, ମଦ ଫଦ ଏସବୁ ଖାଇକରି ବେକାର ଯାଉଥିଲା। ଆଜି ଝାଳ ବୋହିକି ଲାଗୁଛି ଗୋଟେ ବହୁତ ଖୁସି ଲାଗିଲା। ଆପଣ ସମସ୍ତେ ମୋ ସାଙ୍ଗରେ ଝାଳ ବୋହିଲେ, ଏଇଟା ବହୁତ ଖୁସି ଲାଗିଲା। ଧନ୍ୟବାଦ ଭାଇଙ୍କର, ସମସ୍ତଙ୍କର, ଭାଇମାନଙ୍କର, ଷ୍ଟାଫ ଭାଇମାନଙ୍କର ବହୁତ ବହୁତ ଧନ୍ୟବାଦ।
ଝାଳ ବୁହାଇଲେ हैं? अरे, जो पानी से नहाता है ना, वो लिबास बदलता है। जो पानी से नहाता है वो लिबास बदलता है और जो पसीने से नहाता है वो इतिहास बदलता है।
ଜୟ ଜୟ ଶିବ ଶମ୍ଭୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମଧ୍ୟ। ସମସ୍ତେ ଆଜି ଆର ଜନ୍ମଦିନରେ ଏନ୍ଜୟ କଲୁ। ଗୋଟେ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି, ଏଇ ଯେଉଁ ଘଣ୍ଟା ଗୋଟେ ଆମେ ନାଚିଲୁ, ଘଣ୍ଟା ଗୋଟେ ମସ୍ତି କଲୁ, କେକ୍ କାଟିଲୁ, ଡ୍ୟାନ୍ସ ହେଲା, ୱିଶ୍ ହେଲା, ସବୁ ମଝିରେ କାହାକୁ ନିଶା ଗୋଟେ ପଦ ମନେ ପଡ଼ିଥିଲା କି?
ନା।
ମନେ ପଡ଼ିନି? କେମିତି ପଡ଼ିଲାନି? ଜାଣିଛ ମିଳିବନି ଏଠି, ମୁଣ୍ଡ ପିଟି ଦେଲେ ମିଳିବନି। ବାହାରେ ଯଦି ଏଇ ପ୍ରୋଗ୍ରାମଟା ହେଇଥାନ୍ତା, ଆଗେ ମଣିଷ ପିଟି ହେଇକି କାଉଣ୍ଟର ଯାଇଥାନ୍ତା। ତ ମାଇଣ୍ଡରେ ଗୋଟେ ଥଟ୍ ନା, ଗୋଟେ ଟ୍ରାପ୍ ନା ମାଇଣ୍ଡରେ। ଆଚ୍ଛା, ଯଦି ଦି ପ୍ୟାକ୍ ଆମେ ପିଇଥାନ୍ତେ, ଆଠୁ ଅଧିକା ଡ୍ୟାନ୍ସ କରି ହେଇଥାନ୍ତା କି?
ନା।
ଷ୍ଟେମିନା ଅଧିକା ବଢ଼ିଥାନ୍ତା?
ନା।
ଷ୍ଟେମିନା ଲୁଜ୍ ହେଇଥାନ୍ତା ନା ଷ୍ଟେମିନା ବଢ଼ିଥାନ୍ତା? ଲୁଜ୍ ହେଇଥାନ୍ତା। ଆମେ ନିଜେ ଟଳମଳ ହେଇଥାନ୍ତେ। ଆମେ ଆମ ଡ୍ୟାନ୍ସଟାକୁ ପରଫେକ୍ଟଲି ଏନ୍ଜୟ କରିପାରିଥାନ୍ତେ କି? ଯେମିତି ଆଜି ଆମେ ଆମ ଡ୍ୟାନ୍ସଟାକୁ ଏନ୍ଜୟ କଲେ, ମସ୍ତି କଲେ, ୱିଶ୍ କଲେ, ସବୁ ଥିଲା, ନିଶା ନଥିଲା, ବେହୁଦଗି ନଥିଲା। ଆମେ ତ 2 ପେକ୍ 4 ପେକ୍ ପିଇକି ଡ୍ୟାନ୍ସ କରୁନା, ଡ୍ୟାନ୍ସ ନଥାଏ, ବେହୁଦଗି ଥାଏ, ଅଭଦ୍ରାମି ଥାଏ। ଯେ ଲୋକଟା ଆମକୁ ଦେଖୁଥାଏ, ସେ ଆମର ଚରିତ୍ର ହିସାବରେ ନେଗେଟିଭ ମାର୍କିଂ କରୁଥାଏ, କେବେ ପଜିଟିଭ ମାର୍କିଂ ନୁହେଁ। ଡ୍ୟାନ୍ସ କରିବାଟା ଗୋଟେ ଶରୀରର ବହୁତ ବଡ଼ ଏକ୍ସରସାଇଜ। ପ୍ରତ୍ୟେକଟି କର୍ଣ୍ଣର, ପ୍ରତ୍ୟେକଟି ମସଲ ଏକ୍ସରସାଇଜ ହେଇଯାଏ। ତ ଗୋଟେ ବାହାନା ଦରକାର ନା ଡ୍ୟାନ୍ସ କରିବା ପାଇଁ। ସେ ବାହାନା ଆଜି ଆମକୁ କୃଷ୍ଣା ଦେଲା ତା ବର୍ଥଡେରେ ଡ୍ୟାନ୍ସ କରିବା ପାଇଁ। ସେ ପାଇଁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଯାଉ, ଆଜି କେନ୍ଦ୍ର ତା ପାଇଁ ବହୁତ ଖୁସି ଏବଂ ମୁଁ ଆଶା କରିବି, ଭବିଷ୍ୟତ ଦିନରେ ସେ ଯୋଉଠି ବି ଥାଉ ନା କାହିଁକି, କେନ୍ଦ୍ରରୁ ଡିସଚାର୍ଜ ହେଲା ପରେ ନିଜ ପରିବାରରେ ଥାଉ, କୌଣସି ଜବ୍ ପ୍ଲେସ୍ରେ ଥାଉ, ବାରିପଦାରେ ଥାଉ କି ବାରିପଦା ବାହାରେ ଥାଉ, ଅନ୍ତତଃ ତା ଜନ୍ମଦିନର ଗୋଟେ ଘଣ୍ଟା ସେ ଯୋଉଠି ବି ଥାଉ ଆସିକି କେନ୍ଦ୍ରରେ ମନଉ। ଏଇଟା ହେଉଛି ଆଜି ପୁରା ଦିନରେ ମୋର ଗୋଟେ ଇଚ୍ଛା, ଯାହାକି ତା ପାଖରେ ଏ କେନ୍ଦ୍ରରେ ଗୋଟେ ବାର୍ଥଡେ ସେଲିବ୍ରେଟ୍ ହୁଏ, ଜଣଙ୍କର ବାହାଘର ସେଲିବ୍ରେଟ୍ ବି ସେମିତି ହୁଏନି। ଏଠି ସବୁ ପ୍ରକାର ମେଳା, ସବୁ ପର୍ବପର୍ବାଣୀକୁ ଆମେ ଧୁମଧାମରେ ପାଳିତ କରୁ। ଏଠି ରଜରେ ଦୋଳି ଝୁଲିଥିଲେ ନା ଝୁଲି ନଥିଲେ?
ଆଜ୍ଞା।
ହୋଲିରେ ହୋଲି ଖେଳୁ, ଦୀପାବଳି ଦିନ ବମ୍ ଫୁଟଉ, ମକର ସଂକ୍ରାନ୍ତି ଦିନ ନାଚୁ, ସାବିତ୍ରୀ ବ୍ରତ ସହ ମନଉ। କାହିଁକି? We are not crimers. ଆମେ ଚୋରି, ମର୍ଡର, ରେପ୍, ଡକାୟତି କରିକି ଆସିଛେ କି?
ନା।
କାହା ଘରେ ଢୁକି ଯାଇଥିଲେ? କାହାକୁ ବଳାତ୍କାର କରିଛେ ଦୌଡ଼େଇ ଦୌଡ଼େଇ? ନାଇଁ ତ। କ୍ଷତି କାହାର କରୁଥିଲେ ବେ?
ନିଜର।
ନିଜର କରୁଥିଲେ। ମଦ ଶିଖେଇଲା କିଏ ବେ?
ନିଜେ।
କେନେ ସିଲଟ ପଡ଼ି ଧରିକି ଶିଖିଲୁ?
ନା।
ଏ ଘର ଲୋକ ଶିଖେଇଲେ, ସମାଜ ଶିଖେଇଲା। ସମାଜ ଯଦି ମଦ ଉଦ୍ଭାବନ କରିନଥାନ୍ତା, ପିଇଥାନ୍ତା କେମିତି ବେ? ପ୍ରଥମରୁ ଶିଖେଇଦେଲେ ଶିବ ଗଞ୍ଜେଇ ଟାଣନ୍ତି, ମାନେ ସେଠି ସିମ୍ପାଥି ଗେନ୍ କରେଇଦେଲେ। ଶିବ ଗଞ୍ଜେଇ ଟାଣନ୍ତି, ଈଶ୍ୱର ମାନେ ସୁରାପାନ କରୁଥିଲେ। ଏମିତି କାହାର ଘରେ ପିଲା ନାହାନ୍ତି ଯାହାର ବାପା ମଦ ପିଅନ୍ତି? ଏଇ ଭିତରେ ଯୋଉ ଆଜି ଡେଟ୍ରେ 20-25 ପିଲା ଅଛ, 20-25 ପିଲାର କାହାରି ବାପା ମଦ ପିଅନ୍ତିନି, ବଡ଼ ଭାଇ ମଦ ପିଅନ୍ତିନି? ତ ଆଗ ନଗଳିଆ ଯାଆଡ଼େ, ପଛ ନଗଳିଆ ତ ସିଆଡ଼େ। ବଟ୍ ମୁଁ ଗୋଟେ ଜିନିଷ ତୁମକୁ ଏଠି ଥଟ୍ ଦେଉଛି କ'ଣ ଭାଇ, ଆମେ ବର୍ବାଦ ହେଉଥିଲେ ନିଜେ ରାସ୍ତାରେ ଯିବା ୱିଦାଉଟ୍ ନିଶା ପାଖରୁ ଡିଟାଚରେ କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। Practically it is quite impossible, next to impossible. Second, ଆମ ପାଖରେ ଗୋଟେ ରୋଗ ଅଛି, ଆମେ କଣ୍ଟ୍ରୋଲ ଭିତରେ ରହିପାରୁନେ। ସବୁଠୁ ବେଷ୍ଟ କ୍ୱିଟ୍ କରିଦେବା, ବନ୍ଦ କରିଦେବା। ଗୋଟେ ଟାର୍ଗେଟ୍ ଫିକ୍ସ ଅପ୍ କରିବା, ଯେଉଁଦିନ 5 କୋଟି ଟଙ୍କା ନିଜ ଆକାଉଣ୍ଟରେ ରଖିବି, ସେଦିନ ମୁଁ ଗୋଟେ ପେକ୍ ପିଇପାରିବି, ଏଲାଉଡ଼ ଅଛି, ପରମିସନ୍। ଆଜି ଭାଇ କି କଥା କହିଲେ ଭାଇ, 5 କୋଟି ଟଙ୍କା ତ କମାତେ ହେଲେ। ଆଉ ଯେଉଁଦିନ 5 କୋଟି କମେଇକି ନିଜ ଆକାଉଣ୍ଟରେ ରଖିଦେଇଥିବ, ସେଟା ତ ଗୋଟେ ଦିନରେ ହେଇଯିବନି, ଏଠି ଲଙ୍ଗ ଡିଷ୍ଟାନ୍ସ ହେଇଯିବ ଆଡ଼ିକ୍ସନ୍। ମଦ ଗ୍ଲାସରୁ ସେଇ ଯେଉଁ 5 କୋଟି ଟଙ୍କାର ସଫର ତମକୁ ନିଶା ପାଖରୁ ବହୁତ ଡିଟାଚମେଣ୍ଟ କରିଦେଇଥିବ, ତମକୁ ବହୁତ ଚେନ୍ ବ୍ରେକ୍ କରିଦେଇଥିବ। ଯେତେବେଳେ 5 କୋଟି ଟଙ୍କା ଅନର ହେଇଯିବ ନା, ତମ ପାଖରେ ଗୋଟେ ଲକ୍ଜରୀ ଗାଡ଼ି ଥିବ, ମାର୍କେଟରେ 5 କୋଟି ଟଙ୍କା ଇନକମ୍ କରିବାର ମୋର ମହତ୍ଵ ଉଦ୍ଦେଶ୍ୟ ନୁହଁ ତମ ପାଇଁ। ତମେ 5 କୋଟି ଟଙ୍କା କମାଅ, ଇଏ ଉଦ୍ଦେଶ୍ୟ ମୋର ନାହିଁ। ଉଦ୍ଦେଶ୍ୟ 5 କୋଟି କମେଇବା ପାଇଁ ଯେଉଁ ତୁମର ପର୍ସନାଲିଟି ଡେଭଲପ୍ ହେଇଯିବ ନା, ଆକ୍ଚୁଆଲି ମୁଁ ଚାହୁଁଛି ତମ ପାଖରୁ ସେଇଆ। ମାଲିକ ତମେ କୋଉ ଟାଇପ୍ର ଥିବ ସେତେବେଳେ ମେଣ୍ଟାଲିଟି ତମର, ତମର ୱାର୍କ ଅଫ୍ ନେଚର କ'ଣ ଥିବ, ତମର ପର୍ସନାଲିଟି କ'ଣ ଥିବ, ତମ ଡ୍ରେସ୍ କୋଡ୍ କ'ଣ ଥିବ, ତମ ପରଫ୍ୟୁମ୍ କ'ଣ ଥିବ, ତମର ଖାଇବା ଷ୍ଟାଇଲ୍, ଫୁଡ଼ିଂ ଷ୍ଟାଇଲ୍ କ'ଣ ଥିବ, ତମ ଜୁତା କି ବ୍ରାଣ୍ଡର ପିନ୍ଧିଥିବ, ତମ ଡ୍ରେସ୍ ଗୁଡ଼ା କୋଉ ଟାଇପ୍ର ବ୍ରାଣ୍ଡର ଥିବ। ଏଣ୍ଡ ଯଦି ତମେ ସେଦିନ ଏଡିକ୍ସନକୁ କୋଉଦିନ ଗଲ ବି ନା, ମହୁଲି ପିଇବନି, ସେ ବାକାଡ଼ି ଲେମନ ପିଇବନି, ଯଦି ପିଇବ ଜନି ୱାକର ପିଇବ। ଏଣ୍ଡ ସବୁଠୁ ବଡ଼ ଜିନିଷ, ଯେତେବେଳେ ସେତେବେଳକୁ ତୁମ ମାଇଣ୍ଡରେ ଥଟ୍ ଏତେ ମାତ୍ରାରେ କ୍ରିଏଟ୍ ହେଇଯାଇଥିବ ଯେ ଆଜି ମୁଁ 5 କୋଟି ଟଙ୍କା କମେଇଲି, କ'ଣ ପାଇଁ କମେଇଲି? Because of ଏଡିକ୍ସନରୁ ବାହାରି ଆସିବି। ଗୋଟେ ମନ ଭିତରେ ନେକ୍ସଟ ଡର ବି କ୍ରିଏଟ୍ ହେବ। ସେ ଡରଟା କ'ଣ?
ଯଦି କାଳେ କାଳେ ଏଡିକ୍ସନରେ ପଡ଼ିଯିବି, ଏ ପଇସା ଗୁଡ଼ା ଲସ୍ ହେଇଯିବନି ତ? ଏସବୁକୁ ବର୍ବାଦ କରିଦେବିନି ତ ପୁଣି? ଏଣ୍ଡ ସେତେବେଳେ ତମ ପାଖରେ ଆଉ ଗୋଟେ ନିଶା ତିଆରି ହେଇଯିବ, ଯେଟାକି ମଦ ନିଶା, ବ୍ରାଉନ ସୁଗର ନିଶା, ଗଞ୍ଜେଇ ନିଶା, ଟ୍ୟାବଲେଟ୍ ନିଶା, ଭାଙ୍ଗ ନିଶାଠୁ ବହୁତ ବଡ଼ ନିଶା। ସେଟା କି ନିଶା? ପଇସା ନିଶା। ଗାନ୍ଧୀ ମୁଣ୍ଡ ଟାକଲା ମଣିଷ ଦେହରେ ତମେ ଯଦି ସେଇ ନିଶାଟା ତମ ଦେହରେ ବନେଇ ଦିଅ ନା, ପଇସା ନିଶା, ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିବାର ନିଶା, ନିଜକୁ ଗୋଟେ ପୋଜିସନକୁ ପହଞ୍ଚେଇବାର ନିଶା। ଆଉ ଯେଉଁଦିନ ସେଦିନ ତୁମ ଭିତରେ ନିଶା ତିଆରି ହେଇଯିବ ନା, ସେଦିନ ସେ ମଦ, ଭାଙ୍ଗ, ଗଞ୍ଜେଇ, ସିଗାରେଟ ଭଳିଆ ବାଳ ନିଶା ତମର କିଛି। ସମସ୍ତଙ୍କୁ ଆଜ୍ଞା ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆଣ୍ଡ କୃଷ୍ଣାକୁ ଆଉ ଥରେ ଶୁଭକାମନା ଏବଂ ଭଲ ପାଇବା। ମୋର ଇଚ୍ଛା ଥିଲା ତା ବାର୍ଥଡେ ପିଲା ସମସ୍ତେ ନାଚିବେ, ଆରାମସେ ନାଚିଲେ, କେକ୍ ବି କଟା ହେଲା।
अंत भला तो सब बुरा।
जो होता है हाँ, मैं थोड़ा कहानी बताऊंगा फिर।
अच्छे के लिए होता है।
लास्ट में कहानी रहता है ना? हाँ, बढ़िया। लास्ट में मेरा एक कहानी रहता है।
जी।
जो होता है अच्छे के लिए होता है। एक महामंत्री की कहानी। एक महामंत्री और राजा बचपन का दोस्त थे। दोनों एक साथ पले बढ़े, एक ही चाटशाला में उनका पढ़ाई हुआ, एक ही स्कूल गए, एक ही कॉलेज गए, दोनों एक जगह बड़ा हुए। एक राजा बन गया क्योंकि वो राजवाड़े का था, दूसरे को उसने महामंत्री बना दिया। तो महामंत्री के पास एक प्रॉब्लम था। प्रॉब्लम का हर चीज में वो बोलता था, बढ़िया हो गया जी, बढ़िया हो गया। जो चीज होता है बढ़िया के लिए होता है, बढ़िया हो गया जी। तो किसी का अगर कोई मर जाता था, वहां भी जाता था, जाके बोलता था, अरे तेरा घर में ये मर गया, बढ़िया हो गया जी, बढ़िया हो गया। महाराजा बोलता था, नहीं, चुप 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 चुप, ये उसका घर में कोई मर गया तो जाके बोल रहा है बढ़िया हो गया जी, बढ़िया हो गया। कोई घर में किसी बीमार हो जाता था, मेडिकल लेके जा रहे हैं, वो बोलता था बढ़िया हो गया जी, बढ़िया हो गया। कभी कभी उसके वजह से उसको मार भी पड़ता था महामंत्री को, समझ रहे हो? तो राजा असल में बहुत खप्पा था। एक दिन क्या कर रहा है, राजा बैठ के तलवार साफ कर रहे हैं, महामंत्री बैठे हैं, तलवार साफ करते करते वो तलवार उनके हाथों से छूट गया। जब छूट गया, उनका ये जो बड़ा अंगूठी है, ये वाला, ये कट गया। महामंत्री बैठा था, आदत की सब हुई, बढ़िया हो गया जी, बढ़िया हो गया। महाराजा बोले, अबे मेरा पैर कट गया, तू बोला बढ़िया हो गया ना, बढ़िया हो गया जी, बढ़िया हो गया। सैन्य समर्थ को बुलाओ, जेल में डालो उसको, चले जाओ जेल में डालो। बोला मेरा पैर कट गया और बोलता है बढ़िया हो गया जी, बढ़िया हो गया। तो महाराज का ऑर्डर है, दोस्त हो तो क्या हुआ, आके पहुंचे जेल में डालने के लिए। जो उनका बाजूबंद था, मुकुट था, पहने थे जो जेवरात, सब कुछ उतारने लगे। जब उतार के उसको ले जाने लगे तो बोल रहा है मैं जेल जा रहा हूँ ना, हाँ बढ़िया हो गया जी, बढ़िया हो गया। अब ये पागल, ये काहे का पागल है, फिर जेल में जा रहा है, बोला बढ़िया हो गया जी, बढ़िया हो गया ना, हाँ बढ़िया हो गया जी, बढ़िया हो गया। ये घटना को कम से कम 3 महीने चला गया। 3 महीने के बाद राजा शिकार पे निकले। जब राजा शिकार पे निकले तो जंगल, उस वक्त घोर घोर जंगल, पीछे कुछ सैन्य सामर्थ्य लेके जाते थे, वो भी दो चार गिना हुआ। तो वो दो चार सैन्यों को लेके वो शिकार पे जा रहे थे। अचानक वो रास्ता गुम हो गया, कहीं भटक गए रास्ते से। तो पूरा जंगल में जा रहे हैं, जंगल के अंदर घुसते जा रहे हैं, घुसते जा रहे हैं, घुसते जा रहे हैं, कोई रास्ता नहीं दिख रहा, यहाँ तक कि सूरज का किरण भी नहीं दिख रहा। अचानक कुछ लोग मिले, जंगली टाइप, हुगा लाला हू, हुगा लाला हू। राजा को पकड़े और बोले बलि देंगे, बलि, हाँ बहुत दिन बाद मिला है, बलि देंगे। उसको घोड़े से उतारे और जाके नहलाए काली माता के सामने। कोई तलवार ऐसे बजा रहा है कि अभी उसको बलि दे दिया जाएगा। किसको?
राजा को,
महाराज को। और हल्दी पानी से नहला रहे हैं, नहलाते नहलाते देखे उसका एक पाँव का एक अंगूठी नहीं है। तो उनका जो पुजारी था देहुरी, वो देहुरी बोलता है कि अरे असंपूर्ण बलि देना ठीक नहीं है, माँ असंतुष्ट हो जाएगी, माँ शांति, उसको शांति नहीं मिलेगा, असंतुष्ट हो जाएगी। तो उसको काम करते हैं, छोड़ देते। अचानक फिर से वही ड्रेस व्रेस पहनाए, घोड़े पे बैठाए, छोड़ दिए। राजा भागते भागते आया, साला उसको वे महामंत्री को पहले निकालो, निकालो पहले। अरे सच में बढ़िया हो गया भाई, उस दिन पैर कट गया, नहीं तो आज गला कट जाता। बढ़िया हो गया जी, बढ़िया हो गया। अबे मेरा तो बढ़िया हो गया, तू 3 महीना सूखा जेल में रहा, तेरा कैसे बढ़िया हो गया? बोलता है महाराज दोस्त हूँ आपके, साथ में तो आपका भी मैं जाता, आपका तो असंपूर्ण था, मैं तो संपूर्ण। बढ़िया हो गया जी, बढ़िया हो गया। Thank you.
ମୋ ମନରେ ଥିଲା ଯେ ମୋ ଜନ୍ମଦିନ ଆସୁଛି, ମୁଁ ଜାଣିଛି। ମୋ ମନରେ ଥିଲା ସବୁ ଭାଇମାନଙ୍କୁ, ସବୁ ଆମ ନିଶାଡ଼ି ଭାଇମାନଙ୍କୁ ଯେ ଅନ୍ନ ଭୋଗ ଯେଉଁ ତିଆରି ହେଉଛି, ସେ ଖେଚୁଡ଼ି, ଦଳା ଖେଚୁଡ଼ି ଭୋଗ ଖୁଆଇବା। ଆଉ ଏଇଟା ମନରେ ହିଁ ରଖିଥିଲି, ମୁଁ ପ୍ରକାଶ କରିନଥିଲି। ସେଇ ମନ କଥାଟା, ଯେଉଁ କୁହନ୍ତି ମନ ମନ୍ଦିର, ଆଉ ମନରୁ କେମିତି ମନ୍ଦିର କନେକ୍ଟ ହେଇଗଲା ମୁଁ ବି ଜାଣିପାରିଲିନି। ଆଉ ହଠାତ୍ ସରପ୍ରାଇଜ୍ ମୋତେ ମିଳିଲା। ମୁଁ ରିଏଲି ବହୁତ ବହୁତ ବିଶ୍ୱାସ ବଢ଼ିଗଲା। କି କହିବି, ସେଣ୍ଟର ପ୍ରତି ମୋତେ ବହୁତ ବିଶ୍ୱାସ ବଢ଼ିଗଲା। ଆଉ ମାନେ ମୁଁ କହିନଥିଲି, ଜତେଇ ନଥିଲି, ମୋ ମନରେ ହିଁ ଥିଲା। ହଠାତ୍ ଦେଖିଲା ବେଳକୁ ସେଇଟା ସେଇ ଜିନିଷ ହେଇଗଲା, ମାନେ ଯାହା କହିନଥିଲି ସେ ହେଇଗଲା।
ଏ ସବୁ ଜିନିଷ ହେଉଛି ଆର ବାପା ମାଙ୍କର କର୍ମର ଫଳ। ତାଙ୍କର ଯେଉଁ ସାଧୁତା, ସାଧୁବାଦ ଯେଉଁ ତାଙ୍କ ପାଖରେ ଯେଉଁ ମାନେ ତାଙ୍କର ଯେଉଁ ଚରିତ୍ର, ସେ ଚରିତ୍ରର ଫଳ ହେଉଛି ଏହା। ଏମିତି ଦେଖ, ତାର ଆଜି ସତ୍ୟନାରାୟଣ ପୂଜା ତାଙ୍କ ମମି କରୁଛନ୍ତି। ମୁଁ ସେତିକି ବେଳେ ଫୋନ୍ ମାରିଛି ଯେ ଆଜି ମୁଁ କୌଣସି କିଛି ପ୍ଲାନିଂ ହେଇନଥିଲା ଯେ ଘରେ ଯିବି, କେକ୍ କାଟିବେ କି ଘରକୁ ଆକୁ ନେଇକି ଯିବି। ସେମାନେ ମୋତେ କିଛି କହିନାହାନ୍ତି। କେବଳ ଗୋଟେ ଜିନିଷ ମୋତେ କହିଥିଲେ ଯେ ତା ବାପା 2 ଦିନ ପୂର୍ବରୁ, ସେଦିନ ଜନ୍ମଦିନ ହେଉଛି କୃଷ୍ଣାର, ସେଦିନ ଦ୍ୱିପହର ବେଳେ ପିଲାଙ୍କ ପାଇଁ ମୁଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ପଠେଇବି, ଆପଣ ରୋଷେଇ କରିନଥିବେ, କ'ଣ କ'ଣ ପିଲା ଖାଇବେ। ମୋତେ ସେ ଭେରାଇଟି ଆଇଟମ୍ କହିଥିଲେ, ଜିରା ରାଇସ୍ ଖାଇବେ, ଇଏ ଖାଇବେ, ଆପଣଙ୍କର କାନିକା କ'ଣ କ'ଣ ଗୁଡ଼ାଏ ମେଞ୍ଚେ କହିଥିଲେ। ମୁଁ ନାଇଁ ଆଜ୍ଞା, ସିମ୍ପଲ୍ ହଜମ କରିପାରିବେନି ଆଜ୍ଞା, ଦଳା ଖିଚଡ଼ି ଟିକେ କରିଦେବେ, ରାମରୁଚକ ଟିକେ କରିଦେବେ, ବାସ୍ ପାଏସ ଟିକେ କରିଦେବେ। ସେ ଦେଖିଲେ ବେଳକୁ ଆଜି ଦଳା ଖିଚଡ଼ି, ପାଏସ, ରାମରୁଚକ, ଘାଣ୍ଟ, ପାମ୍ପଡ଼ କ'ଣ କ'ଣ ନ କରିଥିଲେ, କୌଣସି ଖାଦ୍ୟରେ ଲୋକ ପିଲାମାନଙ୍କୁ ଦେବା, ଘିଅ ଟିକେ କମ୍ ମାରିବା, ଚାଉଳ ଟିକେ କମ୍ ଦାମିଆ ଦେବା କି ପରିବାରେ ଟିକେ କମ୍ପ୍ରମାଇଜ କରିବା ଥିଲା। ପୁରା ଯେମିତି ମନ୍ଦିରରେ ଖାଇଲା ଭଳିଆ, ଅବଢ଼ା ଭଳିଆ ଆମକୁ ଲାଗିଲା, ହଁ କି ନାଇଁ ମୁଁ ପେଟେ ଦାନି ଦେଲି ଭାଇ, ହଁ, ଆକଣ୍ଠ ତଣ୍ଟି ପର୍ଯ୍ୟନ୍ତ ଦାନି ଦେଲି।
ଆଜ୍ଞା।
ସେଟା ତା ସାଙ୍ଗରେ ଆଉ ଗୋଟେ ଜିନିଷ ତାଙ୍କ ପାଖରେ ଥିଲା, ଆମ ପ୍ରତି ଭଲ ପାଇବା। କିଏ ଦିଏ ଭାଇ? ହେଁ, ପୁଣି ସମୟ ଅନୁସାରେ, ପରଫେକ୍ଟ ସମୟ ଅନୁସାରେ ସେ ସକାଳେ ଯାଇଥିବେ, ପରଚେଜିଂ କରିଥିବେ। ତାଙ୍କର ବି ଗୁଡ଼ାଏ ତାଙ୍କର ସେଠି ମାନେ ମନ୍ଦିରରେ ଗୁଡ଼ାଏ ଲୋକଙ୍କର ଅର୍ଡ଼ର ଥିବ। ସେଇ ଭିତରେ ଆମ ପିଲାମାନେ ଖାଇବେ ବୋଲି ପରଫେକ୍ଟ 1:30 ସୁଦ୍ଧା ଆମ ପାଖରେ ଖାଦ୍ୟ ପହଞ୍ଚି ଯାଇଥିଲା। ସିଏ ହେଉଛି ତାଙ୍କର ଭଲ ପାଇବା। ଯିଏ ମଣିଷ ମାଧବ ସେବା ହେଉଛି, ମାନବ ସେବା ହେଉଛି ମାଧବ ସେବା। ଯିଏ ମଣିଷର ସେବା କରି ଶିଖିଛି ନା, ସେ ଭଗବାନ ଈଶ୍ୱର ତାର ସେବା କରିବେ, କେହି ତାକୁ ଅଟକେଇ ପାରିବେନି। ତାଙ୍କର ଯାହା ମନୋବାଞ୍ଛା ଥିବ ନା, ସେ ମନୋବାଞ୍ଛାଟା ଅଟୋମେଟିକାଲି ଭଗବାନ ପୂରଣ କରିଦେବେ, ଯଦି ଜଣେ ମଣିଷ ମଣିଷକୁ ଭଲ ପାଇବା ଶିଖିଗଲା, ରାଇଟ୍? ଯେତେବେଳେ ସିଏ ତା ମମି ଫୋନ୍ କରୁଛନ୍ତି ଯେ ସେ ମୁଁ ଆଜ୍ଞା କୃଷ୍ଣାର ଗୋଟେ କେକ୍ ଫେକ୍ ଘରେ ଗୋଟେ ଛୋଟିଆ କେକ୍ଟେ ରଖନ୍ତୁ, ମୁଁ ତାକୁ ନେଇକି ଯିବି, ଘରେ ଗଲେ ସେ କେକ୍ କାଟିବ। ତା ମମି ମୋତେ କହୁଛନ୍ତି, ମୁଁ ଆପଣଙ୍କୁ ଡରିକି ଗୋଟେ କଥା କହୁନଥିଲି ଆଜ୍ଞା, ସତ୍ୟନାରାୟଣ ପୂଜାଟା ହେଉଛି, ଏବେ ଟିକେ ଆଣିପାରନ୍ତିନି? କେକ୍ କାଟିବା ଦରକାର ନାହିଁ, ଖାଲି ଆସିକି ପୂଜାରେ ଟିକେ ବସିଯାଆନ୍ତା। 15 ମିନିଟ୍ ଅଧଘଣ୍ଟେ ପରେ ନେବି, ଏବେ ନେବାରେ କ'ଣ ପ୍ରୋବ୍ଲେମ୍ ଅଛି? ସାଙ୍ଗେ ସାଙ୍ଗକୁ ରେଡ଼ି କଲି। ମୁଁ ବି ଗାଧେଇ ନଥିଲି, ଗାଧେଇକି ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚିଗଲି। ପୂଜା ବି ହେଇଗଲା। ତାର ମନୋବାଞ୍ଛା ଥିଲା ଟିକେ ପିଲାମାନଙ୍କୁ ପ୍ରସାଦ ଖୁଆଇବ, ସିଏ ବି ତା ଜାଗାରେ ପହଞ୍ଚିଗଲା।